ତମେ ପାଉଥିଲ 8 ଘଣ୍ଟା ଖଟିକି, ସେଇଟା 10 ଘଣ୍ଟା ଖଟିଲେ ସେଇ ପାଇବ। ଇଏ ଏକ୍ସପ୍ଲୋଇଟେସନ୍, ଇଏ ଶୋଷଣ ନୁହେଁ ତ ଆଉ କ'ଣ? ଇଏ ଅମାନବୀୟ କାର୍ଯ୍ୟକ୍ରମ ନା ନୁହେଁ? ସେଥିପାଇଁ ମିନିମମ୍ ୱେଜେସ୍ ବଢ଼ୁ, 26,000 ଟଙ୍କା ଦିଆଯାଉ। 26,000 ଟଙ୍କା ମିନିମମ୍ ୱେଜେସ୍ ପାଇଁ ହିନ୍ଦ ମଜଦୁର ସଭା ଇଚ୍ଛା କରୁଛି। ଗତ ମେ 1 ତାରିଖ ଦିନ ଡବଲ ଇଞ୍ଜିନ୍ ସରକାରର ମୁଖ୍ୟମନ୍ତ୍ରୀ ଏଠି ଆନାଉନ୍ସମେଣ୍ଟ କଲେ, ଆମେ 10 ଟଙ୍କା ବଢ଼େଇଲୁ। ଆରେ, 10 ଟଙ୍କା ବଢ଼େଇବାର କାର୍ଯ୍ୟକ୍ରମ ହେଲା ସମ୍ବିଧାନ ସମ୍ମତ। It has to be there. VDA, that is variable dearness allowance. ସେଇଟା ମିନିମମ୍ ୱେଜ୍ର କୌଣସି ମାନେ ବଢ଼ିବା ନୁହେଁ। ମିନିମମ୍ ୱେଜ୍ ବିଷୟରେ ଶିଖିବାର ଅଛି ଯଦି, 90 ମସିହାରେ ଯେତେବେଳେ ବିଜୁ ପଟ୍ଟନାୟକ ଆସିଥିଲେ, ସେତେବେଳେ 11 ଟଙ୍କା ଥିଲା, ତାକୁ 25 ଟଙ୍କା କଲେ, ମୋର୍ ଦାନ୍ 100%। ବହୁତ ଅପରୋର ହେଇଥିଲା, କିନ୍ତୁ କ'ଣ ଶ୍ରମିକମାନଙ୍କର ଉତ୍ପାଦନ କମିଗଲା? ଏଇଟା ବଢ଼ିଲା। ସେଇଭଳି ଭାବରେ ମେ 1 ତାରିଖ ମଇ ଦିବସ 2015ରେ 50 ଟଙ୍କା ଲେଖା ବଢ଼େଇଥିଲେ ମିନିମମ୍ ୱେଜେସ୍ ନବୀନ ପଟ୍ଟନାୟକ। ଏମାନେ ଶିଖିବା ଉଚିତ ନା?
ଆଉ ସାର୍, ଯେଉଁ କଥା
ବର୍ତ୍ତମାନ ଯେଉଁ ଅବସ୍ଥା ଯାଉଛି, ଭୟାନକ ଅବସ୍ଥା ଯାଉଛି, ତମେ 11,000 12,000 ବୁଲି ବଞ୍ଚିପାରିବ? ଘର ଭଡ଼ା ହେଇଯାଉଛି 4,000 5,000। LPG gas ବଢ଼ିଗଲା, ଡବଲ ଟ୍ରିପଲ୍ ହେଇଗଲା। ବର୍ତ୍ତମାନ ପେଟ୍ରୋଲ ଡିଜେଲ ଦର ବଢ଼ିବ, ଲୋକେ ବଞ୍ଚିବ କେମିତି? ତମେ ତେଲ ଖାଅ ନାହିଁ। ତେଣୁ ଲୋକେ, ଗରିବ ଲୋକ 12 ଘଣ୍ଟା 14 ଘଣ୍ଟା ଖଟିବେ, ତାପରେ ଖାଇବେ ନାହିଁ।
ନାଇଁ, ଆପଣ
ତମେ ତାକୁ ମାରିଦେବ, ତାଙ୍କ ସମାଧି ଉପରେ ତମେ ତମର ସୌଧ ତିଆରି କରିବ, ତାକୁ HMS ବିରୋଧ କରିବ, କରିଛି, କରିବ।
ସାର୍, ଯେଉଁ କଥା କହୁଥିଲେ
ତେଣୁକରି ଆମେ ଡିମାଣ୍ଡ କରୁଛୁ, ଯଦି ହରିୟାଣା ଗଭର୍ଣ୍ଣମେଣ୍ଟ କରିପାରିଲା, ତମରି ଡବଲ ଇଞ୍ଜିନ୍ ସରକାର ଉତ୍ତରପ୍ରଦେଶରେ କରିପାରିଲା, ଯଦି ଦିଲ୍ଲୀରେ କରିପାରିଲେ, ଏଠି କ'ଣ ଅସୁବିଧା ଅଛି? ତୁରନ୍ତ କର।
କରିବା ପାଇଁ ଅସୁବିଧା ତାଙ୍କର କ'ଣ ହେଉଛି? ଆପଣ କ'ଣ ଅନୁଭବ?
ଅସୁବିଧା ତାଙ୍କର ମନ ନାହିଁ। ତାଙ୍କ ମନ ହେଲା ଇଜ୍ ଅଫ୍ ଡୁଇଂ ବିଜନେସ୍ ଏବଂ ଯେତେ ଯାକ ବେପାରୀମାନଙ୍କ ସାଙ୍ଗରେ ଟୁଆଁ ଟୁଇଁ ହେବାର, ଉପରୁ ତଳ ଯାକେ ତାଙ୍କର ଦେଶବାସୀଙ୍କୁ ଧୋକା ଦେବାର କାର୍ଯ୍ୟକ୍ରମ।
ସାର୍, ଇଜ୍ ଅଫ୍ ଡୁଇଂରେ ତ ଶିଳ୍ପ ସଂସ୍ଥା ଆସିବ ଓଡ଼ିଶାକୁ, ସେଠି ଶିଳ୍ପର ଅଭିବୃଦ୍ଧି ହେବ ଏବଂ ଶ୍ରମିକମାନେ ମଧ୍ୟ ନିୟୋଜିତ ହେବେ।
ଶିଳ୍ପ ଆସିବା ପାଇଁ ଆମେ କେବେ ବିରୋଧ କରୁନୁ। ଶିଳ୍ପ without labour force production nil। ଇଏ ହେଲା ନୀତି। ତମେ ଉତ୍ପାଦନ କରିଦେବ ଶ୍ରମିକମାନଙ୍କ ସହଯୋଗ ବଳରେ। ଶିଳ୍ପ ଆଣିକିନା ମେସିନ୍ ପତ୍ର ଥୋଇଦେଉନ ତମ ଘର ବାରିଆଡ଼େ, ଶିଳ୍ପ ହେଇଗଲା। ପ୍ରଡକ୍ସନଟା କରିବା ପାଇଁ ତ ଯେଉଁ ଜନଶକ୍ତି ଦରକାର, ତାକୁ ସେଇ ଅନୁସାରେ ତାକୁ ମିନିମମ୍ ଡିସେଣ୍ଟ ଡିଗ୍ନିଫାଇଡ଼ ଲାଇଫ୍ ବଞ୍ଚିବା ପାଇଁ ତାକୁ ମିନିମମ୍ ୱେଜେସ୍ ଦରକାର। ତାକୁ 10,000, 20,000, 12,000 ଟଙ୍କାରେ ତୁମେ କରିବ କି? ଯେତେବେଳେ ସୁପ୍ରିମକୋର୍ଟ କହୁଛି, ଯେତେବେଳେ ପାର୍ଲାମେଣ୍ଟାରୀ କମିଟି ତାକୁ ରେକମେଣ୍ଡେସନ୍ କରୁଛି, ତାକୁ କରିବାରେ ଓଡ଼ିଶାରେ ମନା କ'ଣ ହେଲା? ଯଦି ତୁମର ତିନିଟା ରାଜ୍ୟରେ ସେମାନେ କରିପାରୁଛନ୍ତି, ତୁମେ କ'ଣ ପାଇଁ କରିପାରିବ ନାହିଁ? ତୁମେ କାହିଁ ଧୋକାବାଜି କଲ ମଇ ମାସ 1 ତାରିଖ ଦିନ ଯେ ଆମେ 10 ଟଙ୍କା ବଢ଼େଇଲୁ ମିନିମମ୍ ୱେଜ୍ରେ, ଯେଉଁଟା ପ୍ରକୃତ ସତ କଥା ନୁହେଁ, ସେଇଟା ପ୍ରତାରଣା।
ସାର୍, କ'ଣ ସରକାର ପ୍ରତାରଣା କରୁଛନ୍ତି ଶ୍ରମିକମାନଙ୍କ ସହିତ?
ହଁ, ଏହା ପ୍ରତାରଣା ନୁହେଁ ଆଉ କ'ଣ? ଆପଣ ମୋତେ ବୁଝାନ୍ତୁ।
ତାହେଲେ ଏହାକୁ ନେଇକି ଆପଣ ହିନ୍ଦ ମଜଦୁର
ଆମେ ରାଜରାସ୍ତାରେ ଅଛୁ, ରହିବୁ, ଏ ଲୋକଙ୍କ ଲୋଚନକୁ ଆଣିବୁ ଏ ଦଗାବାଜ ସରକାରଙ୍କର କଥା।
ସରକାର ତ ସବକା ସାଥ ସବକା ବିକାଶ ନାରା ଦେଉଛନ୍ତି, ସବକା
ବର୍ତ୍ତମାନ ସବକା ସାଥ।